Hello friends, welcome to my channel Yum Odisha. ଆଜି ମୁଁ ପ୍ରସ୍ତୁତ କରିବାକୁ ଯାଉଛି ଓଡ଼ିଶା ଷ୍ଟାଇଲ୍ ଖାସି ମାଂସ ଆଉ ଆଳୁ ଝୋଳ। ତ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଖାସି ମାଂସ ଆଉ ଆଳୁ ଝୋଳ ବନେଇବା ପାଇଁ ପ୍ରଥମେ ମୁଁ ଗୋଟେ ବାଉଲରେ ଏଠି 1 କେଜି ଖାସି ମାଂସକୁ ଭଲ ଭାବରେ ଧୋଇକି ରଖିଛି। ଏବେ ଆମେ ତାକୁ ପ୍ରଥମେ ମ୍ୟାରିନେଟ୍ କରିଦେବା। ମ୍ୟାରିନେଟ୍ ପାଇଁ ମୁଁ 1 ଚାମଚ ସୋରିଷ ତେଲ ନେଇଛି ଏବଂ 1 ଚାମଚ କାଶ୍ମୀର ଲଙ୍କାଗୁଣ୍ଡ ନେଇଛି ଏବଂ 1 ଚାମଚ ଲୁଣ ନେଇଛି ଆଉ 1 ଚାମଚ ହଳଦୀ ନେଇଛି। ଏବେ ଆମେ ତାକୁ ଭଲ ଭାବରେ ମିକ୍ସ କରିଦେବା ଏବଂ ତାକୁ ଅଧଘଣ୍ଟା ପାଇଁ ମ୍ୟାରିନେଟ୍ ପାଇଁ ଛାଡ଼ିଦେବା। ମସଲା ପାଇଁ ମୁଁ ଏଠି 300 ଗ୍ରାମ ପିଆଜକୁ ଏମିତି ଭାବରେ କାଟି ରଖିଛି, 50 ଗ୍ରାମ ରସୁଣ ପେଷ୍ଟ ଏବଂ 50 ଗ୍ରାମ ଅଦା ପେଷ୍ଟ ନେଇଛି ଏବଂ 200 ଗ୍ରାମ ଟମାଟୋକୁ ଏମିତି ଭାବରେ ସ୍ଲାଇସ୍ ଭାବରେ କାଟି ରଖିଛି ଏବଂ 4ଟି ଆଳୁ ନେଇଛି ମଝିରୁ ଫାଳ କରିକିରି। ଗରମ ମସଲା ପାଇଁ ମୁଁ ଏଠି 4ଟି ଗୁଜୁରାତି ଏବଂ 1 ଇଞ୍ଚ ଡାଲଚିନିକୁ ଭିଜି ରଖିଛି। ତେଲରେ ଫୋଡ଼ନ ଦେବା ପାଇଁ ମୁଁ ଏଠି 2ଟି କଞ୍ଚା ଲଙ୍କା, 2ଟି ତେଜପତ୍ର, 1 ଇଞ୍ଚ ଡାଲଚିନି, 3ଟି ଗୁଜୁରାତି, 1 ଜାଇତ୍ରୀ ଫୁଲ, 5ରୁ 6ଟି ଗୋଲମରିଚ ଏବଂ 8ରୁ 10ଟି ଲବଙ୍ଗ ନେଇଛି। ଏବେ ଆମେ ଗୋଟେ କଢ଼େଇ ନେବା ଏବଂ କଢ଼େଇ ଗରମ ହେଲା ପରେ ସେଥିରେ 200 ଗ୍ରାମ ସୋରିଷ ତେଲ ଦେଇଦେବା ଏବଂ ତାକୁ ଭଲ ଭାବରେ ଧୂଆଁ ଆସିଲା ଯାଏଁ ଗରମ କରିବା। ତାପରେ ଆମେ କାଟି ରଖିଥିବା ଆଳୁ ଗୁଡ଼ାକୁ ସେଥିରେ ପକାଇ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଲା ଯାଏଁ ଭାଜିବା। ଦେଖନ୍ତୁ, ଏଠି ଆଳୁ ଗୁଡ଼ାକ କେମିତି ବହୁତ ଭଲ ଭାବରେ ଗୋଲ୍ଡେନ୍ କଲର୍ ଆସିଯାଇଛି ଏବଂ ପରଫେକ୍ଟଲି ଫ୍ରାଏ ହୋଇଯାଇଛି। ଏବେ ତ ଆମେ ତାକୁ କାଢ଼ିଦେବା ବାହାରକୁ। ଏବେ ସେଇ ତେଲରେ ଆମେ ଯେତିକି ଗୋଟା ମସଲା ରଖିଥିଲେ ସବୁ ଗୋଟା ମସଲା ପକାଇଦେବା ଏବଂ 10 ସେକେଣ୍ଡ ପର୍ଯ୍ୟନ୍ତ ତାକୁ ସ୍ଲୋ ଆଞ୍ଚରେ ଫ୍ରାଏ କରିବା। ତାପରେ ଆମେ କାଟି ରଖିଥିବା ପିଆଜକୁ ସେଥିରେ ଆଡ଼୍ କରିଦେବା ଏବଂ ପିଆଜକୁ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଲା ଯାଏଁ ଫ୍ରାଏ କରିବା। ଦେଖନ୍ତୁ, ଏଠି ଆମ ପିଆଜ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି ଏବଂ ବହୁତ ଭଲସେ ଫ୍ରାଏ ହୋଇ ଆସିଲାଣି। ଏହି ଷ୍ଟେଜ୍ରେ ଆମେ ରସୁଣ ପେଷ୍ଟକୁ ଦେଇଦେବା ଏବଂ ରସୁଣ ପେଷ୍ଟକୁ ଭଲ ଭାବରେ ଗୋଳେଇ ତାକୁ 5 ମିନିଟ୍ ପର୍ଯ୍ୟନ୍ତ ଭଲସେ ପିଆଜ ସହିତ ଫ୍ରାଏ କରିବା। ଏଠି 5 ମିନିଟ୍ ହୋଇଗଲାଣି ଏବଂ ରସୁଣ ଭଲସେ ଫ୍ରାଏ ହୋଇଯାଇଛି। ଏହି ଷ୍ଟେଜ୍ରେ ଆମେ ଅଦାର ପେଷ୍ଟକୁ ଦେଇଦେବା ଏବଂ ତାକୁ ମିନିମମ୍ 2 ମିନିଟ୍ ପର୍ଯ୍ୟନ୍ତ ଭଲସେ ଫ୍ରାଏ କରିବା। ଦେଖନ୍ତୁ, ଆମର ମସଲାଟି ଭଲରେ କଷିଗଲାଣି। ଆମେ ଏବେ କାଟି ରଖିଥିବା ଟମାଟୋକୁ ସେଥିରେ ଆଡ଼୍ କରିଦେବା। ଏବେ ଆମେ 1 ଚାମଚ ଲୁଣ ଦେଇଦେବା, କାରଣ ଲୁଣ ଦେଲେ ଟମାଟୋଟି ବହୁତ ଜଲ୍ଦି ସିଝି ଯାଇଥାଏ। ଏବେ ଆମେ ତାକୁ ଭଲ ଭାବରେ ଗୋଳେଇ ଦେବା ଏବଂ ତାକୁ 5 ମିନିଟ୍ ପାଇଁ କଭର୍ କରିକି ଲୋ ଫ୍ଲେମ୍ରେ କୁକ୍ ହେବା ପାଇଁ ଛାଡ଼ିଦେବା। 5 ମିନିଟ୍ ହୋଇଗଲାଣି। ଏବେ ଆମେ ଘୋଡ଼ଣା କାଢ଼ି ଦେଖିବା ଟମାଟୋ ପୁରା ସିଝିଲା କି ନାହିଁ। ଦେଖନ୍ତୁ, ଏ ଟମାଟୋ ପୁରା ବହୁତ ଭଲ ଭାବରେ ସିଝି ଯାଇଛି ଏବଂ ମସଲା ସହିତ ପୁରା ମିଳେଇ ଯାଇଛି। ଆମେ ଏହି ଷ୍ଟେଜ୍ରେ 2 ଚାମଚ କାଶ୍ମୀର ଲଙ୍କାଗୁଣ୍ଡ ଆଡ଼୍ କରିବା ଏବଂ ତାକୁ ଗୋଳେଇ ଦେବା। ତାପରେ ଆମେ 1 ଚାମଚ ହଳଦୀ ଗୁଣ୍ଡ ଦେଇଦେବା ଏବଂ ହଳଦୀ ଗୁଣ୍ଡରେ ଟିକେ ପାଣି ଦେବେ, କାରଣ ହଳଦୀ ଗୁଣ୍ଡରେ ଉପରେ ଟିକେ ପାଣି ଦେଲେ ହଳଦୀର କଲର୍ଟି ତରକାରୀରେ ବହୁତ ବଢ଼ିଆ ଆସେ।
ତାକୁ ଭଲ ଭାବରେ ଗୋଳେଇକିରି ଲୋ ଫ୍ଲେମ୍ରେ କଷିବା। ଏବେ ଆମେ 2 ଚାମଚ ଧନିଆ ଗୁଣ୍ଡ ଦେଇଦେବା ଏବଂ 1 ଚାମଚ ଜିରା ଗୁଣ୍ଡ ଦେଇଦେବା। ତାକୁ ଭଲ ଭାବରେ ମିକ୍ସ କରିଦେବା ଏବଂ ଲୋ ଫ୍ଲେମ୍ରେ ତାକୁ ମସଲାରୁ ତେଲ ଉଠିଲା ଯାଏଁ ତାକୁ ଭଲ ଭାବରେ କଷିବା। ଏବେ ତାକୁ କଭର୍ କରିଦେବା ଏବଂ 5 ମିନିଟ୍ ପାଇଁ ତାକୁ ଲୋ ଫ୍ଲେମ୍ରେ ଛାଡ଼ିଦେବା। ଏଠି 5 ମିନିଟ୍ ହୋଇଗଲାଣି। ଏବେ ଆମେ ଚେକ୍ କରିବା। ଦେଖନ୍ତୁ କେମିତି ମସଲାରୁ ତେଲ ଗୁଡ଼ା ସବୁ ଅଲଗା ହୋଇଯାଇଛି। ତାମାନେ ମସଲାଟି ଆମର ପରଫେକ୍ଟଲି କୁକ୍ ହୋଇଯାଇଛି। ଆମେ ଏହି ଷ୍ଟେଜ୍ରେ ମଟନ୍କୁ ଆଡ଼୍ କରିବା। ମଟନ୍କୁ ମସଲା ସହିତ ଭଲ ଭାବରେ ଗୋଳେଇ ଦେବା ଏବଂ ତାକୁ କଭର୍ କରିକି 30 ମିନିଟ୍ ପର୍ଯ୍ୟନ୍ତ କଷିବା ପାଇଁ ଛାଡ଼ିଦେବା। ପ୍ରତି 5 ମିନିଟ୍ରେ ଆମେ ଢାଙ୍କଣା କାଢ଼ି ଚେକ୍ କରୁଥିବା, ନହେଲେ ମସଲା ଗୁଡ଼ାକ ତଳେ ଲାଗିଯାଇପାରେ। ମଟନ୍କୁ କଷିଲା ବେଳେ ଗୋଟେ ଇମ୍ପୋର୍ଟାଣ୍ଟ ଟିପ୍ସ ସବୁବେଳେ ମନେ ରଖନ୍ତୁ, କେବେ ବି ମଟନ୍ କଷିଲା ବେଳେ ଥଣ୍ଡା ପାଣି ଦେବେନି। ମଟନ୍ ଯେତେବେଳେ 70 to 80% cook ହେଇଯିବ, ତାପରେ ଆପଣ ଗରମ ପାଣି ଦେଇପାରିବେ। ଆପଣ ଦେଖିପାରୁଥିବେ, ମୁଁ ଏଠି ପ୍ରତି 5 ମିନିଟ୍ ଗ୍ୟାପ୍ରେ ଥରେ ଢାଙ୍କଣା କାଢ଼ିକି ଚେକ୍ କରୁଛି ମସଲା ଗୁଡ଼ାକ ତଳେ ଲାଗିଛି କି ନାହିଁ। ଦେଖନ୍ତୁ, ମୋର ଏଠି ମସଲା ଜମା ବି ତଳେ ଲାଗିନି। ଏଇଠି ଆମର ପୁରା ଅଧା ଘଣ୍ଟା ହେଇଗଲାଣି ଏବଂ ଆମର ମଟନ୍ଟି ପୁରା 50% କୁକ୍ ହୋଇଗଲାଣି। ଆମେ ଏଇ ଷ୍ଟେଜ୍ରେ ଫ୍ରାଏ କରିଥିବା ଆଳୁକୁ ଦେଇଦେବା ଏବଂ ତାକୁ ଭଲସେ ଗୋଳେଇ ଦେବା। ଏବେ ଆମେ 2 ଚାମଚ ମିଟ୍ ମସଲା ଦେଇଦେବା ଏବଂ ତାକୁ ଆଉ 10 ମିନିଟ୍ ପାଇଁ ଭଲସେ କଷିବା। ଏଠି ଆମର ମଟନ୍ କଷିବାର ପାଖାପାଖି 45 ମିନିଟ୍ ହୋଇଗଲାଣି। ଏବେ ଦେଖନ୍ତୁ କେତେ ବଢ଼ିଆ ଭାବରେ କଲର୍ ଆସି ଏବଂ ମଟନ୍ଟି ଆମର ବହୁତ ଭଲ ଭାବରେ ସିଝି ଯାଇଛି। ଏହି ଷ୍ଟେଜ୍ରେ ଆମେ 2 କପ୍ ଗରମ ପାଣି ଦେଇଦେବା। ଆପଣ ଯଦି ଚାହିଁବେ ଅଧିକା ଗରମ ପାଣି ବି ଦେଇପାରିବେ, ଯଦି ଆପଣଙ୍କ ଅଧିକା ଝୋଳ ତରକାରୀରେ ଆବଶ୍ୟକ। ଏବେ ଆମେ ତାକୁ କଭର୍ କରିଦେବା ଏବଂ ଆଉ 20 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ କୁକ୍ ହେବା ପାଇଁ ଛାଡ଼ିଦେବା। ଏଠି ଆମର 20 ମିନିଟ୍ ହୋଇଯାଇଛି। ଦେଖନ୍ତୁ, ଆମର ମଟନ୍ ତରକାରୀ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଏବେ ଆମେ ବାଟି ରଖିଥିବା ଗରମ ମସଲା ପେଷ୍ଟକୁ ସେଥିରେ ଦେଇଦେବା ଏବଂ ତାକୁ ଟିକେ ଗୋଳେଇ ଦେବା। ଏବେ ଆମର ଖାସି ମାଂସ ଆଉ ଆଳୁ ଝୋଳ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ। ଆପଣ ବି ଘରେ ଏମିତି ପ୍ରୋସେସ୍ରେ ମଟନ୍ କୁକ୍ କରି ଖାଆନ୍ତୁ ଏବଂ କମେଣ୍ଟରେ ମୋତେ ନିଶ୍ଚୟ କୁହନ୍ତୁ କେମିତି ଲାଗୁଛି। ଆପଣ ଯଦି ମୋ ରେସିପି ଭଲ ଲାଗିଥିବ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ ଏବଂ ମୋ ଚ୍ୟାନେଲ୍ ଯଦି ଆପଣ ନୂଆ ଅଛନ୍ତି ତ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିବେ ଏବଂ ଅଲ୍ ନୋଟିଫିକେସନ୍କୁ ଅନ୍ କରିବେ। ଆଉ ଆପଣମାନେ ଯଦି ମୋର ସବୁ ଭିଡ଼ିଓକୁ ଦେଖୁଛନ୍ତି ଏବଂ ଏତେ ଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଆପଣଙ୍କୁ ମୋର ରିକ୍ୱେଷ୍ଟ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ମୁଁ ଯେଉଁ ନୂଆ ଭିଡ଼ିଓ ବନେଇବି ତା'ର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ମୋ ଭିଡ଼ିଓ ଦେଖିଥିବାରୁ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ମୋର ନୂଆ ଭିଡ଼ିଓରେ। ନମସ୍କାର।